ଜୀବନରେ ସଫଳତା ପାଇଁ କଠିନ ପରିଶ୍ରମ ଦରକାର ବୋଲି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ପୁତ୍ର ଅନୀଲ ଶାସ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ସ୍ଥାନୀୟ ବିଦ୍ୟାବିହାରସ୍ଥିତ ଇମ୍ପେରିଆଲ କଲେଜ ପରିସରରେ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଅନୀଲ ଶାସ୍ତ୍ରୀ ଯୋଗଦାନ କରି ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରିଥିଲେ। ଏହା ସହ ଜୀବନରେ ଆମେ ଲକ୍ଷ୍ୟ ହାସଲ କରିବା ପାଇଁ କେଉଁ ବିଜୟ ରଣନୀତି ବନେଇବା, ସେହି ବିଷୟରେ ସେ ତାଙ୍କ ଅଭିଭାଷଣ ରଖିଥିଲେ। ଏହି ଅବସରରେ ବରଗଡ଼ ସାମ୍ବାଦିକ ସଂଘ, ଲାୟନ୍ସ କ୍ଲବ, ପଞ୍ଚାୟତ ମହାବିଦ୍ୟାଳୟ, ସଂକଳ୍ପ ପରିବାର ଓ ରୋଟାରୀ କ୍ଲବ, ସମ୍ବାଦ ସାହିତ୍ୟ ଘର, କେନ୍ଦ୍ରୀୟ ବିଦ୍ୟାଳୟ, ମାରୁଆଡ଼ି ଯୁବା ମଞ୍ଚ, ସଂସ୍କାର ସ୍କୁଲ, ବରଗଡ଼ ବିଜ୍ଞାନ ମହାବିଦ୍ୟାଳୟ, ଚଢ଼େଇ ଗାଁ ବିଦ୍ୟାଳୟ, ସିଇଡିବି ସଂଘ ଏବଂ ଇଡିଆଇଆଇ ତରଫରୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ରୋଟାରୀ ମହାବିଦ୍ୟାଳୟ, ସଂସ୍କାର ସ୍କୁଲ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଲେଜର ଚେୟାରମ୍ୟାନ୍ ଦୀପକ ଗୋୟଲ ସ୍ୱାଗତ ଭାଷଣ, ଅଧ୍ୟାପିକା ହରପ୍ରିୟା ସାହୁ କାର୍ଯ୍ୟକ୍ରମ ସଂଯୋଜନା ଓ ଅଧ୍ୟକ୍ଷ ଦୁର୍ଗେଶ ଶତପଥୀ ଧନ୍ୟବାଦ ଦେଇଥିଲେ।
बरगढ़ में पहली बार आ रहा हूँ और मैं बहुत ही प्रभावित हूँ कि इस क्षेत्र का जिस तरह से मैं विकास देख रहा हूँ। बरगढ़ में मुख्य कारण मेरा आने का ये है कि यहाँ पे जो इम्पीरियल कॉलेज है, यहाँ पे मुझे आज आमंत्रित किया मुख्य अतिथि के रूप में और यहाँ पे मुझे मौका मिला यहाँ के छात्र और छात्राओं से मिलने का, यहाँ के टीचरों से मिलने का। मैं ये बिना किसी झिझक के कह सकता हूँ कि इम्पीरियल कॉलेज जिस उद्देश्य को लेके यहाँ पे स्थापित किया गया था, उन उद्देश्यों की पूरी तरह से पूर्ति हुई है और मैंने जो उत्साह जो देखा यहाँ के छात्र छात्राओं में, वो इतना अधिक था जो बहुत कम शिक्षा संस्थानों में देखने को मिलता है।
ନମସ୍କାର ଆଗ, ମୁଁ ଦୀପଶିଖା ପାଢ଼ୀ, BCA first ଇୟର୍ର ଷ୍ଟୁଡେଣ୍ଟ ଆଉ ମୁଁ ଏଇଠି ଇମ୍ପେରିଆଲ କଲେଜରେ ପଢ଼ୁଛେ। ଆଜିର ଅନୁଭୂତି ବହୁତ ଭଲ ଥିଲା। ଆଉ ପ୍ରଥମ କଥା ହେଉଛି, ମୁଁ ସେଇଠି ହୋଷ୍ଟ କରୁଥିଲି, ଯେଉଁଟାକି ମେନଲି ଅନୀଲ ଶାସ୍ତ୍ରୀଜୀଙ୍କର ବିଷୟରେ ହିଁ ଥିଲା, ତାଙ୍କର ପରିଚୟ ବିଷୟରେ, ତାଙ୍କର ସବୁ ମାନେ ତାଙ୍କୁ ପୁରସ୍କୃତ କରିବାର ସବୁ ଜିନିଷରେ ଥିଲା। ମୋତେ ବହୁତ ଖୁସି ଲାଗୁଛି ମୁଁ ତାଙ୍କୁ ପାଖରେ ଥିଲି ଆଉ ତାଙ୍କର ମାନେ ଅନୁଭୂତି ଗୁଡ଼ା ସବୁ ପାଇଛି। ତାଙ୍କର ମହାନ ମହାନ କଥା ଗୁଡ଼ା ବି ଶୁଣିବାକୁ ବହୁତ ମିଳିଲା ମୋତେ। ଆଉ ରହିଲା କଥା, ସିଏ ବହୁତ କିଛି ବି କହିଛନ୍ତି, ଯେଉଁଠାରୁ ଗୋଟେ ହେଉଛି ନିଜ ଲକ୍ଷ୍ୟ ଆଗ ହାସିଲ କର। ଦୁସରା କଥା ହେଉଛି, ପ୍ରେସର ଯଦି ହେଉଛି ତ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ଶିଖିବା କଥା।
ମୋ ନାଁ ହେଉଛି ଅନିଶା ରୁନ୍ତଲା। ମୁଁ ଇମ୍ପିରିଆଲ କଲେଜର BCA final ଇୟର୍ର ଗୋଟେ ଛାତ୍ରୀ। ତ ଆଜି ଆମର କଲେଜରେ ଗୋଟେ ସେସନ୍ସଟେ ଅର୍ଗାନାଇଜ୍ ହେଇଥିଲା, ବିଶେଷ ବ୍ୟକ୍ତି। ତ ହେଇ ବିଶେଷ ବ୍ୟକ୍ତିଟା ହେଉଛନ୍ତି ଆମ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଯେ ଲାଲ ବାହାଦୁର ଶାସ୍ତ୍ରୀ ଅଛନ୍ତି, ତାଙ୍କ ପୁତ୍ର ଅନୀଲ ଶାସ୍ତ୍ରୀ। ତ ସାର୍ ଆଜି ଆସିଥିଲେ ଆମର ପରିସରକୁ, ବରଗଡ଼କୁ, ଆମର କଲେଜକୁ। ତ ଆମେ ବହୁତ ଖୁସି। ତାଙ୍କ ଯେନ୍ ଜୀବନଟା ଅଛି, 17 ବରଷ ସେ ପ୍ରାଇମ୍ ମିନିଷ୍ଟର ପୁଅ ହେଇକିନା ବି ଟାଟା ଥି କାମ କରିଛନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.